ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ। ଦିଲ୍ଲୀରେ ବାଜପେୟୀଙ୍କ ସମାଧିପୀଠରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଜନ୍ମଦିନ ଅବସରରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଲାଲକୃଷ୍ଣ ଆଡଭାନୀଙ୍କ ସମେତ ଅନେକ ବରିଷ୍ଠ ନେତା ଯୋଗ ଦେଇଛନ୍ତି।
विविधता में एकता भारतीय संस्कृति की विशेषता रही है। अटल जी ने कहा था, भावने एकरूपता ही नहीं, एकता में भावना।
ରାଜଧାନୀ ଦିଲ୍ଲୀରେ ଅଟଳଙ୍କ ସ୍ମୃତି ଉପରେ ବିଶେଷ କାର୍ଯ୍ୟକ୍ରମ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
अटल जी की स्मृतियों में घूमते हैं तो अटल विश्वास, अटल संकल्प, अटल सत्य, अटल धर्म जैसे शब्दों की सार्थकता समझ में आने लगती है।
ବାଜପେୟୀ ସମାଧିପୀଠରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ପ୍ରଖ୍ୟାତ ଗାୟକ ଅନୁପ ଜଲୋଟା ଯୋଗଦେଇ ସଙ୍ଗୀତ ପରିବେଷଣ କରିଛନ୍ତି।
वे हमारे स्मृतियों में, आदर्शों में हमेशा सदैव अटल रहेंगे। माननीय प्रधानमंत्री जी, भावांजलि, श्रद्धांजलि।